ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁନିର୍ମୀଳିତଂ ୟେନ ତସ୍ମୈ ଶ୍ରୀଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରକୁ ଯେ ଦୂର କରି ଆମର ଜୀବନକୁ ଆଲୋକିତ କରିଥାନ୍ତି ଜ୍ଞାନ ରୂପକ ଆଲୋକର ବ୍ୟବହାର କରି, ସେ ହିଁ ପ୍ରକୃତ ଗୁରୁପଦବାଚ୍ୟ। ସମସ୍ତଙ୍କୁ ସ୍ୱାଗତ କରୁଛି ଏହି ସୁନ୍ଦର ଶ୍ଲୋକ ସହିତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କ୍ରିଷ୍ଣା ସାର୍କୁ। ଆମେ ପୂର୍ବ ଭିଡ଼ିଓରେ ଷଷ୍ଠ ଶ୍ରେଣୀର ବର୍ଷା କବିତା, ଯେଉଁ ସାହିତ୍ୟ ବହିର ବର୍ଷା କବିତାର ପ୍ରଥମ ଭାଗକୁ ଆମେ ଅଧ୍ୟୟନ କରିଥିଲେ। ଏଇ ଭିଡ଼ିଓରେ ଆମେ କ'ଣ କରିବା? ପ୍ରଥମ ଭାଗ ମିନ୍ସ ମୁଁ କ'ଣ କରିଥିଲି ନା ଏଇ ପାର୍ଟଟାକୁ ଆପଣମାନଙ୍କୁ ଶିଖେଇଥିଲି। ଓକେ, ତ ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ ଦିଆଯାଇଥିଲା, ସେ କୋଶ୍ଚିନ୍ର ଆନ୍ସର୍ କରିକି ଆପଣମାନେ ପଠେଇଲେନି, ତ ଆଜି ବେତ ପାହାର ହେବ। ତ ଆଜି ଦିନଟା ମୁଁ କ୍ଷମା କରିଦେଉଛି ତୁମ ସମସ୍ତଙ୍କୁ। ଆଗାମୀ ଦିନରେ ଯେମିତି ଏଭଳିଆ ଭୁଲ ନ ହୁଏ, ବୁଝିଲ? ଓକେ, ତ ଆଜି ଆମେ ଦେଖିବା ଏଇ ସେକେଣ୍ଡ ଷ୍ଟାଞ୍ଜାଟିକୁ ଆମେ ଦେଖିବା। ମୁଁ ଥରେ ପଢ଼ି ଦେଉଛି, ମନ ଦେଇକି ଶୁଣ। ଓକେ। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତରେ ବରସି, ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତ ଆମେ ପ୍ରତି ପଦକୁ ପୁଣି ବ୍ୟାଖ୍ୟା କରିବା, ସୁନ୍ଦର ଭାବରେ ବୁଝିବା। ଓକେ, ତ ଦେଖ, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତରେ ବରସି। ଏହାର ଅର୍ଥ କ'ଣ ନା ପିଲେ, ଏ ଯେଉଁ ଜଳରାଶି, ଜଳରାଶି କହିଲେ କ'ଣ? ଜଳରାଶି କହିଲେ ଯେଉଁ ପାଣି କି ଆମେ ଯେଉଁ ବ୍ୟବହାର କରୁଛନ୍ତି ପାଣି, ଜିନ୍ଦଗି ପାନି ପାନି ହୋ ଗୟା। ତ ଇଏ ଯେଉଁ ପାଣି, ଏଇ ପାଣି ହେଉଛି ଏ ଜଗତରେ ଯେତେ ଜୀବ ବାସ କରୁଛନ୍ତି, ଯେତେ ପ୍ରାଣୀ ବାସ କରୁଛନ୍ତି, ଆପଣମାନେ ସେ ଗଛ କୁହନ୍ତୁ, ଲତା କୁହନ୍ତୁ, ସେ ସୂକ୍ଷ୍ମ ଉଦ୍ଭିଦ କଥା କୁହନ୍ତୁ, ଅଣୁଜୀବ କଥା କୁହନ୍ତୁ, ମଣିଷ କୁହନ୍ତୁ ବା ଛେଳି କୁହନ୍ତୁ ବା କୁକୁର କୁହନ୍ତୁ, ସମସ୍ତେ ପ୍ରାଣୀ। ଓକେ, ତ ଯେଉଁମାନଙ୍କର ଜୀବନ ଅଛି ସେଇମାନଙ୍କର ଜଳ ଅର୍ଥାତ୍ ପାଣି ନିତାନ୍ତ ଆବଶ୍ୟକ। ଓକେ, ତ ସେଥିପାଇଁ ଏଠି ପ୍ରାଣୀମାନଙ୍କର ଜୀବନ ବୋଲି କୁହାଯାଉଛି ଜଳରାଶିକୁ, କାରଣ ପ୍ରାଣୀମାନଙ୍କର ଜୀବନ ଏଇ ଇହ ଜଗତରେ ତିଷ୍ଠି ରହିବା ପାଇଁ ଆମର ଜଳ ନିତାନ୍ତ ଆବଶ୍ୟକ। ଓକେ, କରୁଣା ଚିତରେ ବରସି, କିଭଳି ଭାବରେ ବର୍ଷା ବର୍ଷୁଥିଲା ବା ବର୍ଷୁଛି? କରୁଣା ଚିତରେ, କରୁଣା ଭାବ ମନରେ ପୋଷଣ କରିକି ପ୍ରାଣୀମାନଙ୍କର ହିତ ସାଧନ କରିବା ନିମନ୍ତେ, ଏ ଜଗତର ହିତ ସାଧନ କରିବା ନିମନ୍ତେ ବର୍ଷା ଆମମାନଙ୍କୁ ଆଶୀର୍ବାଦ ରୂପକ ଜଳ ଛିଞ୍ଚି ଦେଉଛି। ବୁଝିଲ? ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପୃଥିବୀ ରବିର ତେଜ ଗ୍ରାସରେ, ଅର୍ଥାତ୍ ପୃଥିବୀ ସୂର୍ଯ୍ୟଙ୍କର ସେଇ ପ୍ରଖର କିରଣର ନିୟନ୍ତ୍ରଣରେ, ପ୍ରଖର କିରଣର ପ୍ରଭାବରେ କେତେ ମାସ ପର୍ଯ୍ୟନ୍ତ ଥିଲା? 8 ମାସ, 8 ମାସ। ଅଷ୍ଟ କହିଲେ କ'ଣ? 8। 8 ମାସ ପର୍ଯ୍ୟନ୍ତ ପୃଥିବୀ ସୂର୍ଯ୍ୟଙ୍କର ସେଇ ପ୍ରଖର କିରଣ, ପ୍ରଖର ତାପରେ ତାପିତ ହୋଇ ରହିଥିଲା କି। ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ଏଇଠି କ'ଣ ହେଇଛି ନା, ପୃଥିବୀ ଯେଉଁ 8 ମାସ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ତାପରେ ତାପିତ ହୋଇ ରହିଥିଲା, ସେ ସତେ ଯେମିତି ତପସ୍ୟା କରୁଥିଲା ପାଣି ବୁନ୍ଦାଏ ପାଇବା ପାଇଁ। କ'ଣ ପାଇବା ପାଇଁ? ପାଣି ବୁନ୍ଦାଏ ପାଇବା ପାଇଁ ସତେ ଯେମିତି ପୃଥିବୀ ତପସ୍ୱୀ ସାଜି ତପସ୍ୟା କରୁଥିଲା। ତପସ୍ୱୀ ଆମେ କାହାକୁ କହନ୍ତି? ଯେଉଁ ବ୍ୟକ୍ତି, ଯେଉଁ ବିଶିଷ୍ଟ ବ୍ୟକ୍ତି କୌଣସି ଏକ ବିଶିଷ୍ଟ ଉଦ୍ଦେଶ୍ୟ ନେଇକି, କୌଣସି ଏକ ହିତାକାଂକ୍ଷୀ ଉଦ୍ଦେଶ୍ୟ ନେଇକି ସେ ଭଗବାନଙ୍କ ନିକଟରେ ମାନତ ରଖିକି ତପସ୍ୟା କରୁଥାନ୍ତି, ସେହି ବ୍ୟକ୍ତିଙ୍କୁ ଆମେ ତପସ୍ୱୀ ବୋଲି କହିବା କି। ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ମତେ କହିଲେ ଏଠି ଆମେ ପରି କହିପାରିବା। ତ ତପସ୍ୱୀ ମାନେ ଯେଉଁଭଳି ଭାବରେ ନିଜର ଉଦ୍ଦେଶ୍ୟ ସାଧନ କରିବା ନିମନ୍ତେ, ଜଗତର କଲ୍ୟାଣ କରିବା ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି, ଅନେକ ସମୟ ଧରିକି, ବର୍ଷ ବର୍ଷ ଧରିକି, ମାସ ମାସ ଧରିକି ତପସ୍ୟା କରୁଥାନ୍ତି, ସେହିଭଳି ଭାବରେ ଏଠି ପୃଥିବୀ 8 ମାସ ପର୍ଯ୍ୟନ୍ତ ସତେ ଯେପରି ଜଳବୁନ୍ଦାଏ ପାଇବା ପାଇଁ ତପସ୍ୟା କରୁଥିଲା। ଓକେ, ଆଉ ତପସ୍ୱୀ ଜନ ଅର୍ଥାତ ତପସ୍ୱୀ ବ୍ୟକ୍ତି ଜଣେ ଯେତେବେଳେ ନିଜ ତପସ୍ୟାର ଫଳ ପାଆନ୍ତି, ସେହି ସମୟରେ ଯେଉଁଭଳି ଭାବରେ ତାଙ୍କ ଚିତ୍ତ ଅର୍ଥାତ ତାଙ୍କ ମନ, ତାଙ୍କ ହୃଦୟ ଆନନ୍ଦିତ ହୋଇଯାଏ, ତୋଷିତ ହୋଇଯାଏ, ପରିତୋଷିତ ହୋଇଯାଏ, ସେହିଭଳି ଭାବରେ ପୃଥିବୀର ମନ ତୋଷିତ ହୋଇଗଲା। କ'ଣ ହେଇଗଲା? ତୋଷିତ ହୋଇଗଲା। ଓକେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତପସ୍ୱୀମାନେ ଯେଉଁଭଳି ଭାବରେ ଯେଉଁ ସମୟରେ ତପସ୍ୟାର ଫଳ ପାଆନ୍ତି, ସେମାନେ ଯେଉଁ ଉଦ୍ଦେଶ୍ୟ ନେଇ ତପସ୍ୟା କରୁଥାନ୍ତି, ସେ ଯେଉଁ ସମୟରେ ତାଙ୍କର ଉଦ୍ଦେଶ୍ୟ ପରିପୂରଣ ହୋଇଯାଏ, ତାଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଯାଏ, ସେହି ସମୟରେ ସେମାନେ ଯେଉଁଭଳି ଭାବରେ ସେଇ ତପସ୍ୟାର ଫଳକୁ କ'ଣ କରନ୍ତି? ଭୋଗ କରନ୍ତି। ଭୁଞ୍ଜନ୍ତି ମିନ୍ସ ଭୋଗ କରନ୍ତି। ସେହିଭଳି ଭାବରେ ଏଇ ଆମର ପୃଥିବୀ କ'ଣ କରୁଛି? ବର୍ଷାର ଆଗମନରେ ବର୍ଷାର ଯେଉଁ ସୁନ୍ଦର ସ୍ପର୍ଶ, ସୁନ୍ଦର ଯେଉଁ ଦୃଶ୍ୟ, ସେଇ ସବୁକୁ କ'ଣ କରୁଛି? ଆସ୍ୱାଦନ କରୁଛି ଏବଂ ଭୋଗ କରୁଛି ଆନନ୍ଦରେ, ନିରାଡ଼ମ୍ବର ଭାବରେ। ଆଉ ପୃଥିବୀକୁ ସଜ୍ଜିତ କରୁଛି ଏଇ ବର୍ଷା ସୁନ୍ଦର ଶ୍ୟାମଳ ତରୁଲତାର ସ୍ପର୍ଶରେ ବା ଉଦ୍ରେକରେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ସେଥିପାଇଁ ମୁଁ ଆପଣମାନଙ୍କ ନିମନ୍ତେ ପୁଣି ଗତଥର ଭଳି ଏଇ ଷ୍ଟାଞ୍ଜା ଭିତରୁ ଯାହା ବି କୋଶ୍ଚିନ୍ସ ଆସିବ, ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ, ସେଗୁଡ଼ାକ ଆପଣମାନଙ୍କ ନିମନ୍ତେ ନେଇ ଆସିଛି। ତ ପୁଣି ଥରେ କହିଦେଉଛି, ସେଇ କୋଶ୍ଚିନ୍ର ଆନ୍ସର୍ ଆପଣମାନେ କ'ଣ କରିବେ? 9348513644 ନମ୍ବରରେ ଖାତାରେ ଲେଖିକି, ଫଟୋ ଉଠେଇକି ହ୍ୱାଟ୍ସଆପ୍ରେ ପଠେଇବେ। କିଏ କେତେ ଠିକ୍ କଲ ମୁଁ ଦେଖିବି। ଯିଏ ଯେତିକି ଭୁଲ କଲ ସେତିକିଟା ବେତ ପାହାର ବାଜିବ। ଓକେ, ତ ମୁଁ ଏବେ କୋଶ୍ଚିନ୍ ତୁମମାନଙ୍କ ନିମନ୍ତେ ପ୍ରୋଭାଇଡ଼ କରୁଛି। ଓକେ, ସରି, ଏଇଟା ଆକ୍ଚୁଆଲି ହଁ ଠିକ୍ ଆସିଥିଲା। ତ ଦେଖନ୍ତୁ, ଜଳକୁ ଜୀବନ କୁହାଯାଏ କାହିଁକି? ଓକେ, ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀ ସୂର୍ଯ୍ୟ ତାପରେ କେତେ ମାସ ପର୍ଯ୍ୟନ୍ତ ତାପିତ ଥିଲା? ପୃଥିବୀ କିଭଳି ଚିତ୍ତରେ ଜଳ ପାଇଲା? ତପସ୍ୱୀ କାହାକୁ କୁହାଯାଏ? ତପସ୍ୱୀମାନେ ତପସ୍ୟା ଫଳ କିପରି ଭୁଞ୍ଜିଥାନ୍ତି? ଓକେ, ତ ୟାର ଜଷ୍ଟ 5ଟା କ୍ୱେଶ୍ଚିନ୍ ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା। ତ ୟା ବାହାରୁ ଅନ୍ୟ କୌଣସି କ୍ୱେଶ୍ଚିନ୍ ଆସିବନି। ଆଉ ଗ୍ରାମାଟିକାଲ କ୍ୱେଶ୍ଚିନ୍ ଯାହା ଆସିବ ଲାଷ୍ଟରେ ସେଟାକୁ ମୁଁ ଡିସ୍କସ୍ କରିବି। ଗ୍ରାମାଟିକାଲ କ୍ୱେଶ୍ଚିନ୍ ଯାହା ବି ପୁରା ଟୋଟାଲ ଆମର ଏଇ ପଦ୍ୟଟିରୁ ଆସିବ, ସବୁ ଆପଣମାନଙ୍କ ନିମନ୍ତେ ମୁଁ ପ୍ରିପେୟାର କରିକି ପ୍ରୋଭାଇଡ଼ କରିବି, ଯେଉଁଟାକି ଆପଣମାନଙ୍କୁ ଆନ୍ସର୍ କରିବାକୁ ହେବ। ଓକେ, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ନିମନ୍ତେ ୟୁଜଫୁଲ୍ ହେଇଥିବ। ସମସ୍ତଙ୍କ ନିମନ୍ତେ ତ ନୁହଁ, ଯେଉଁମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି ସେମାନଙ୍କ ନିମନ୍ତେ ୟୁଜଫୁଲ୍ ହେଇଥିବ, କିମ୍ବା ଯେଉଁମାନେ ପଢ଼ିବେ ସେମାନଙ୍କ ନିମନ୍ତେ ମଧ୍ୟ ୟୁଜଫୁଲ୍ ଅଟେ। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ସମୟରେ ମୁଁ ଯାହା ବି ଭିଡ଼ିଓ ପ୍ରୋଭାଇଡ଼ କରିବି, ଯାହା ବି କଣ୍ଟେଣ୍ଟ ନେଇକି ଆସିବି, ସେଇଟା ଆପଣମାନଙ୍କ ନିମନ୍ତେ କ'ଣ ହେଇପାରିବ ନା ଆକ୍ସେସ୍ଡ ହେଇପାରିବ ବା ଆପଣମାନଙ୍କଠାରେ ସେଇ ଇନଫର୍ମେସନ୍ ସହଜରେ ପହଞ୍ଚି ପାରିବ ନୋଟିଫିକେସନ୍ ଆକାରରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲିବେନି। ଓକେ, ତ ସମସ୍ତେ ଭଲରେ ରୁହ। ଆଉ ଆଜି ଯେହେତୁ ଏକ ସୁନ୍ଦର ପବିତ୍ର ଉତ୍ସବ ହୋଲି, ତ ସେ ହୋଲି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। Thank you.